ପିଲାମାନେ, ଆଜି ଆମେ ଆଲୋକ ବିଷୟର 10ଟି ପ୍ରଶ୍ନ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦର୍ପଣକୁ ଅପସାରୀ ଦର୍ପଣ କୁହାଯାଏ? ଉତ୍ତର ହେଲା ଉତ୍ତଳ ଦର୍ପଣ। 2 ନମ୍ବର ପ୍ରଶ୍ନ, ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଲେନ୍ସର ମଧ୍ୟବିନ୍ଦୁକୁ ଆମେ ଆଲୋକ କେନ୍ଦ୍ର କହିବା। 3 ନମ୍ବର ପ୍ରଶ୍ନ, କେଉଁ ଲେନ୍ସକୁ ଅଭିସାରୀ ଲେନ୍ସ କୁହାଯାଏ? ଉତ୍ତର ହେଲା ଉତ୍ତଳ ଲେନ୍ସ। 4 ନମ୍ବର ପ୍ରଶ୍ନ, ଲେନ୍ସ ସୂତ୍ର 1 by V minus 1 by U equal to 1 by ଏଫ୍ରେ ଭି କ'ଣ? ଭିଟା ହେଉଛି ଲେନ୍ସର ଆଲୋକ କେନ୍ଦ୍ରଠୁ ପ୍ରତିବିମ୍ବର ଦୂରତା। ଖାଲି ପ୍ରତିବିମ୍ବର ଦୂରତା କହିଲେ ବି ଠିକ୍ ହେବ। 5 ନମ୍ବର ପ୍ରଶ୍ନ, କେଉଁ ମାଧ୍ୟମରେ ଆଲୋକର ବେଗ ଶୂନ୍ୟରେ ଆଲୋକର ବେଗ ସହ ପ୍ରାୟ ସମାନ? ବାୟୁରେ ଆଲୋକର ବେଗ ଶୂନ୍ୟରେ ଆଲୋକର ବେଗ ସହ ସମାନ, ତେଣୁ ବାୟୁ। ଉତ୍ତର ହେଲା ବାୟୁ। 6 ନମ୍ବର ପ୍ରଶ୍ନ, କେଉଁ ତତ୍ତ୍ୱ ଅନୁଯାୟୀ ଆଲୋକର ଦ୍ୱୈତ ପ୍ରକୃତି ଅଛି? ଏଟା ହେଉଛି କ୍ୱାଣ୍ଟମ୍ ତତ୍ତ୍ୱ। 7 ନମ୍ବର ପ୍ରଶ୍ନ, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ଏହା କିପରି ବା କେଉଁ ପରିବର୍ତ୍ତନ ହୁଏ? ଏହା ଅଭିଲମ୍ବ ଠାରୁ ଦୂରେଇ ଯାଏ। 8 ନମ୍ବର ପ୍ରଶ୍ନ, ଉତ୍ତଳ ଦର୍ପଣରେ ସର୍ବଦା କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଆଉ ସଳଖ। 9 ନମ୍ବର ପ୍ରଶ୍ନ, ପ୍ରତିସରଣାଙ୍କର ଏକକ କ'ଣ? ପ୍ରତିସରଣାଙ୍କର ଏକକ ନାହିଁ, କାରଣ ଏହା ଏକ ଅନୁପାତ, ତେଣୁ ଏହାର ଏକକ ନାହିଁ। 10 ନମ୍ବର ପ୍ରଶ୍ନ, ଲେନ୍ସର ପାୱାର କେଉଁ ଏକକରେ ମପାଯାଏ? ପାୱାରଟାର ଏକକ ହେଲା ଡାୟପ୍ଟର ବା ମିଟର ଇନଭର୍ସ ବା 1 ବାଇ ମିଟର।